ଏକା ଯାଇକି ବି।
ମୋ ଉପରେ କଣ ରାଉ ରାଉ ହଉଛ ଦି ଜଣ ଯାକ?
କିଛି ତୁ ଆଜି ପର୍ଯ୍ୟନ୍ତ ଗୋଟେ କହୁଛୁ କୋଉ କଥା? ସେ ନିଜେ କହୁଛୁ ମୁଁ ବୁଢା ହେଲିଣି, ମତେ ଏତେ ବର୍ଷ ହେଲାଣି, ସେତେ ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଛୁଆଙ୍କ ଇଏ ଗୁରା ଯାଇନି ତୋର।
କୋଉ କଥା? ଯେ କଣ ମୁଁ କଲି କଣ?
କଣ ନ କଲୁ କହୁନୁ?
କଣ କଲି?
କଥାଟା କହୁନ କ୍ଲିୟର, ଏଟା କରିବା ନାହିଁ ଏଇଆ ହବ କି ନାଇଁ, ସେଇଟା କରିବା ସେଇଆ ହବ।
ଆଜି ପର୍ଯ୍ୟନ୍ତ ଜୀବନରେ କିଛି ଗୋଟେ କହିଲୁନି।
କଣ କହିବି? କୋଉ କଥା କହିବି?
ମାନେ ଏତିକିଟାରେ ଆମେ ଯିବା ନାଇଁ, ରୋଷେଇ କରନି, ଜଳଖିଆ
ସେମିତି ମୋର କିଛି ସ୍ଥିରତା ନାହିଁ।
ହଁ।
ମୁଁ ହେଲି ଅଦିନିଆ ମେଘ, କେତେବେଳେ ବର୍ଷିବି କେତେବେଳେ କଣ ହେବି, ମୋର କିଛି ଗାଣ୍ଡି ମୁଣ୍ଡ ଠିକ ସ୍ଥିର ନାହିଁ।
ତମର ଯଦି ଜଳଖିଆ ଖାଇକି ଯିବାର ଥିଲା, ଆଉ ରୋଷେଇ କଣ ପାଇଁ ନାଟକ କରୁଥିଲା ବସିକି?
ହଉ, ରୋଷେଇ କରିକି ଟିଫିନରେ ପୁରେଇକି ନେଇଯିବା, ଜଳଖିଆ ଏଠି ଖାଇବା, ବାଟରେ ଯୋଉଠି ଭୋକ କରିବା ବାଟ ସାରା ଖାଇ ଖାଇ ଯିବା ଜଳଖିଆ।
ହଁ।
ହଁ।
ଏଠୁ ରୋଷେଇ କରିବ, ବୋହି ବୋହି ନବ। କାହିଁ ଏଠି ରୋଷେଇ ନ କରିବ?
ଚଳିବ, ଏଟା କରିକି ଥୋଇଦିଅ, ବାପା ଖାଇବେ।
ହଁ।
ଆମେ
କାନ୍ଦୁଥିଲେ ବାପା ବାଢି ପକେଇବେ।
କାହିଁ ବାଡେଇବେ?
କହିବେ ନା ଏମିତି କରିକି ଥୋଇ ଦେଇକି ଯାଇଛ, ମୋର ବର୍ବାଦ କରୁଛ।
କିଛି ବାଡେଇବେନି। ନହେଲେ ପଖାଳି ଦବ ଭାତ।
ନାଇଁ ନାଇଁ।
ଏଠି ଖାଇବ କି?
ସେ କାମ ନୁହେଁ, ନେଇକି ଯିବାକୁ ପଡିବ।
ଖାଲି ତ ମୋର ଦୋଷ ସବୁଥିରେ, ଖାଲି ମୋ ଦୋଷ।
ତ ସବୁଥିରେ ଦୋଷ ପ୍ରକୃତରେ ତୋର, ଆମର କିଛି ଦୋଷ ନାହିଁ। ଆମେ ଏଇନୁ ଚାହିଁଲେ ଏଇନୁ ଯାଇ ଆସିପାରିବୁ। ତୋ ଭଳିଆ ପିଲାଟାକୁ ଭଗବାନ ସମସ୍ତଙ୍କୁ ପିଲା ଦିଅନ୍ତୁ, ମୋ ପୁଅ ଭଳିଆ କାହାକୁ ନ ଦିଅନ୍ତୁ।
ହଁ।
ହଁ।
ହଉ ହଉ।